ଅଟକ ହୋଇଛନ୍ତି ନକଲି ଡାକ୍ତରାଣୀ। ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟରେ ଏବେ ନକଲି ଡାକ୍ତରାଣୀଙ୍କୁ ଅଟକ ରଖିଛି ପୋଲିସ। ଡୁପ୍ଲିକେଟ୍ ପ୍ରେସ୍କ୍ରିପସନ ଦେବା ସହିତ ଚିକିତ୍ସାଳୟ କର୍ମଚାରୀଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଏବଂ ତା ସହିତ ନକଲି ଡାକ୍ତରାଣୀଙ୍କୁ ଏସବୁ ଅଭିଯୋଗରେ ଅଟକ ରଖାଯାଇଛି। ନକଲି ଡାକ୍ତରାଣୀ ନୀଳଗିରି କଳାକାଦ ଗାଁର ଅଟନ୍ତି। ସେ ଆଜି ପୂର୍ବାହ୍ନରେ ନିଜ ସମ୍ପର୍କୀୟଙ୍କୁ ନେଇ ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପାଇଁ ଆସିଥିଲେ ଆଉ ଭିଡ଼ ଦେଖି ଆଉଟଡୋର ଟିକେଟରେ ନିଜର ପ୍ରେସ୍କ୍ରିପସନକୁ ଦେଇଦେଇଥିଲେ। ଚିକିତ୍ସାଳୟର ଜଣେ କର୍ମଚାରୀ ଏପରି କରିବାକୁ ବାରଣ କରିବାରୁ ପରେ ଉତ୍ତ୍ୟକ୍ତ ହୋଇ ଯୁବତୀ ଜଣକ କର୍ମଚାରୀଙ୍କୁ ମାଡ଼ ମାରିଥିଲେ।
ଘଟଣା ହେଇକି ସେ ପର୍ସନ୍ ଜଣେ, ମହିଳା ଜଣେ ଆସିକି ମୋତେ ଟିକଟ ନେଲେ। ମୋ ପାଖରୁ ଟିକଟ ନେଇକି ତାଙ୍କର ବିନା ଡକ୍ଟର ଆପ୍ରୁଭାଲରେ ସିଏ ମାନେ ବ୍ଲଡ଼ ରିପୋର୍ଟ ସବୁ ଆଡ଼ଭାଇସ୍ କରୁଥିଲେ, ଏତିକି। ସେଠୁ ସିଏ ମୁଁ ତାଙ୍କୁ ପଚାରିଲାରୁ କାହିଁକି ଆପଣ କରୁଛନ୍ତି, ତାପରେ ମୋତେ ମାରିଲେ ଆଉ ମୋତେ ମୋ ମୋବାଇଲ ନେଇକି କଚାଡ଼ି ଦେଇଥିଲେ। ଫାଣ୍ଡିକୁ ମୁଁ ତାଙ୍କୁ ବସେଇଛି, ତାଙ୍କୁ ଏଫଆଇଆର୍ ଦେବି ବୋଲି। ଆକ୍ସନ୍ ମୁଁ ଆପଣଙ୍କୁ ତାଙ୍କୁ ଜଣେଇକି କହିବି, ଏଠୁ ଆସିଲା ପରେ ମୁଁ କହିବି। ମୋତେ ନ୍ୟାୟ ମିଳୁ ବୋଲି ମୁଁ ଏଇଟା ଚାହୁଁଛି।
କର୍ମଚାରୀ ଏ ବାବଦରେ ଚିକିତ୍ସାଳୟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲା ଓ ଏନେଇ ପୋଲିସ ନକଲି ଡାକ୍ତରାଣୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଅଟକ ରଖି ଏବେ ପଚରା ଉଚରା କରୁଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।